ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣମାନଙ୍କୁ ଡାକିଛୁ। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ ପ୍ରଗତି, ବିକାଶ ଓ ରୂପାନ୍ତରଣର ପ୍ରତୀକ ହେଇଛି। ସାମାଜିକ, ଆର୍ଥିକ ଓ ରାଜନୈତିକ ସଶକ୍ତିକରଣ କ୍ଷେତ୍ରରେ ଲୋକେ ଶଙ୍ଖ ଚିହ୍ନକୁ ଆବରି ନେଇଛନ୍ତି, ଶଙ୍ଖ ଚିହ୍ନକୁ ଗ୍ରହଣ କରିଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ଯେଭଳି ଭାବେ ଶଙ୍ଖ ଚିହ୍ନ ପ୍ରତି ବଢ଼ି ବଢ଼ି ଚାଲିଛି, ସେଥିରେ ଆମେ ଦେଖୁଛୁ ଏ ଚିହ୍ନ ପ୍ରତି ଆସ୍ଥା ଓ ବିଶ୍ୱାସ ବଢ଼ିବା ଫଳରେ ଓଡ଼ିଶାର ବିଜେପି ନେତାମାନଙ୍କୁ କେଉଁଠି ନା କେଉଁଠି ଇଏ ଗ୍ରହଣୀୟ ହେଉନାହିଁ। ତେଣୁ ସେମାନେ ୟାର ପ୍ରତିବାଦ କରୁଛନ୍ତି ଏବଂ ଆମ ନଜରକୁ ଆସିଛି ଯେ ଏଇଭଳି କିଛି ଶଙ୍ଖ ଚିହ୍ନକୁ ସରକାରୀ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଇଥିବାର ଯେଉଁ ପ୍ରତିବାଦ କରିଛନ୍ତି ଓଡ଼ିଶା ବିଜେପି ନେତାମାନେ, ଏଭଳି କୌଣସି ଜାଗାରେ ବି ଶଙ୍ଖ ଚିହ୍ନ ସରକାରୀ କାର୍ଯ୍ୟକ୍ରମରେ ବ୍ୟବହାର ହୋଇନାହିଁ। ଯଦି ସେମାନେ ଭାବୁଛନ୍ତି, ତାହେଲେ ଯେତେବେଳେ ଜି-20 ସମିଟ୍ ଚାଲିଥିଲା, ଜି-20 ଲୋଗୋରେ ପଦ୍ମଫୁଲର ଚିହ୍ନ ବ୍ୟବହାର କରୁଥିଲେ। ସେଇଭଳି ଉଜ୍ଜ୍ୱଳା ଯୋଜନାରେ ପଦ୍ମଫୁଲ ଚିହ୍ନ ବ୍ୟବହାର କରିଥିଲେ। ଆୟୁଷ୍ମାନ ଭାରତର ଲୋଗୋରେ ପଦ୍ମଫୁଲ ଚିହ୍ନ ବ୍ୟବହାର କରିଥିଲେ। ଅମୃତ ଯୋଜନାରେ ବି ସେଇ ଚିହ୍ନ ବ୍ୟବହାର କରିଥିଲେ। ଆମେ କେବେ ହେଲେ ୟାର ପ୍ରତିବାଦ କରୁନଥିଲୁ। ତେଣୁ ଏଇଭଳିଆ ସଂକୀର୍ଣ୍ଣ ମାନସିକତା ଧରି ଓଡ଼ିଶା ବିଜେପିର ନେତାମାନେ ଯଦି ଭାବୁଥାନ୍ତି, ଏ ଯେଉଁ ସଂକୀର୍ଣ୍ଣ ମାନସିକତା ଜରିଆରେ ଲୋକଙ୍କ ନିକଟରେ ପହଞ୍ଚିକି ଶଙ୍ଖ ଚିହ୍ନକୁ ଠୁ ଲୋକଙ୍କୁ ଦୂରେଇ ଦେବେ ବୋଲିକି, ତାହା କେବେ ହେଲେ ସମ୍ଭବ ହୋଇପାରିବ ନାହିଁ। ବିଜୁ ଜନତା ଦଳ କମିଟେଡ଼, ପ୍ରତିବଦ୍ଧତାର ସହିତ ରାଜ୍ୟବାସୀଙ୍କ ସେବା ଅନବରତ ଭାବେ କରିଆସିଛି ଏବଂ ବିକାଶମୂଳକ କାର୍ଯ୍ୟ ଜରିଆରେ ଯେଉଁ ରୂପାନ୍ତରଣର ଯାତ୍ରା ଚାଲିଛି ଓଡ଼ିଶାରେ, ଲୋକେ ନିଶ୍ଚିତ ଭାବେ ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଶଙ୍ଖ ଚିହ୍ନ ପ୍ରତି ଯେଉଁ ଆସ୍ଥା, ବିଶ୍ୱାସ, ଭରସା ରଖିଛନ୍ତି, ଏ ଆସ୍ଥା ବିଶ୍ୱାସର ଜର୍ଣ୍ଣିରେ ଆମ ପ୍ରତିବଦ୍ଧତା ଆମେ ଦେଖେଇବୁ ଏବଂ ଶଙ୍ଖ ଚିହ୍ନ ପ୍ରତି ନିଶ୍ଚିତ ଭାବେ ଲୋକଙ୍କର ଶ୍ରଦ୍ଧା, ଆସ୍ଥା ଆହୁରି ଆଗକୁ ବଢ଼ି ବଢ଼ି ଚାଲିବ। ତେଣୁ ଏଇଭଳି ଶଙ୍ଖ ଚିହ୍ନ ସଂକୀର୍ଣ୍ଣ ମାନସିକତାରୁ କ୍ଷାନ୍ତ ରହିବା ପାଇଁ ଆମେ ଓଡ଼ିଶା ବିଜେପିର ନେତାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଓଡ଼ିଶାର ରୂପାନ୍ତରଣରେ ବାଧକ ସାଜନ୍ତୁ ନାହିଁ। ସଂକୀର୍ଣ୍ଣ ମାନସିକତାରୁ ଦୂରେଇ ଶଙ୍ଖ ଚିହ୍ନ ଯେଉଁ ରୂପାନ୍ତରଣର ଚିହ୍ନ ହେଇଛି, ପ୍ରତୀକ ହେଇଛି, ଲୋକେ ଯେଭଳି ଗ୍ରହଣ କରିଛନ୍ତି, ତାକୁ ନିଶ୍ଚିତ ଭାବେ ସମ୍ମାନ ଦେବେ।